ଅଜା ଉଠ। ସ୍ମାଇଲ୍ ସ୍ମାଇଲ୍, ହସ ହସ।
ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଦୀପ୍ସ ୱାର୍ଲଡକୁ। ଆଜି ମୁଁ ବହୁତ ଦିନ ପରେ ବ୍ଲଗ୍ ବନାଉଛି because it's a special day. ଆଜି ମୋ ଭାଇ ଭଉଣୀ ଦୁଇ ଜଣଙ୍କର ହିଁ ବର୍ଥଡ଼େ ଅଛି, ତ ତା ପାଇଁ ଆମେ କିଛି ସରପ୍ରାଇଜ୍ ପ୍ଲାନ୍ କରୁଛୁ। ଦେଖିବା କେମିତି ଯାଉଛି। ଦେଖନ୍ତୁ, ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ। So we are here to collect the cake.
ଆମେ ପ୍ରାୟତଃ ଏଇଠୁ ହିଁ କେକ୍ ଅର୍ଡ଼ର କରୁ ଆଉ ଏଠିକା କେକ୍ ବହୁତ ଟେଷ୍ଟି ଥାଏ ଆଉ ବହୁତ ହି ଜ୍ୟାଦା ଏଫୋର୍ଡେବଲ୍ ପ୍ରାଇସ୍ରେ ଥାଏ। ତ ଆମେ ଆସି ପହଞ୍ଚିଥିଲୁ ଭୀମପୁରାରେ ଥିବା ଜୁଲିଆନ୍ ରେଷ୍ଟୁରାଣ୍ଟରେ। ଭିଡ଼ ଦେଖିକି ତ ଜାଣିପାରୁଥିବେ ରେଷ୍ଟୁରାଣ୍ଟଟା କେତେ ଡିମାଣ୍ଡରେ ଅଛି।
ଫିଲହାଲ we are at waiting period.
ଅଜା ଉଠ। ସ୍ମାଇଲ୍ ସ୍ମାଇଲ୍, ହସ ହସ। ବଡ଼ମା ଦେଖ। ଆରେ ହସ ହସ ହସ। ଆରେ ଅନା ଏପଟେ।
ଫାଇନାଲି ବହୁତ ସମୟ ୱେଟ୍ କଲା ପରେ ଆମକୁ ସିଟ୍ ତ ମିଳିଲା, ବଟ୍ ଆମକୁ ଏଇ ସିଟ୍ଟା ପସନ୍ଦ ଆସିଲାନି, ତ ପୁଣି ଥରେ ଆମେ ଚେଞ୍ଜ କଲୁ because ଆମର ପର୍ସନ୍ସ ବହୁତ ଅଧିକା ଥିଲେ, ତ ଆମେମାନେ ଗୋଟିଏ ଜାଗାରେ ହିଁ ବସିବାକୁ ପସନ୍ଦ କରୁଥିଲୁ। ତ ଗୋଟେ ଟେବଲ୍ ପୁରା ଆରେଞ୍ଜ କରିଥିଲୁ ପୁରା 16 ପର୍ସନ୍ସଙ୍କ ପାଇଁ। And this is our new arrangement. ଆମେ ସେପଟ ସାଇଡ଼୍ରେ ବସିଥିଲୁ, ଏଇନା ଏପଟ ସାଇଡ଼୍କୁ ପଳେଇ ଆସିଲୁ।
ଦିଦି, ଦିଦି। So here is our first order. Welcome. ଆରେ ଆସ।
ଏଇରକମ ସରପ୍ରାଇଜ ମିଳିବ।
ଚଲୋ, ହ୍ୟାପି ବର୍ଥଡେ ଗାଅ। Birthday to you. Happy birthday to you. Happy birthday, dear Ludlu Asimi. Happy birthday to you. May God bless you. May God bless you. ଆରେ ଦିଟା କଣ ଅଲଗା ଅଲଗା କଲେ ଭଲ। ତମେ ଦି ଜଣ ଦି ଜଣ ଖିଲା ଖିଲା ହେଇଯାଅ।
ଖାଇଦିଅ, ସବୁ ଖାଇଦିଅ, ଦି ଜଣ ଖାଇଦିଅ, ଦି ଜଣ ସବୁ ଖାଇଦିଅ।
ଯାଅ ଅଜା, ଯାଅ ଅଜା, ଯାଅ ସେଠିକି ଯାଅ ଯାଅ। ତୁ ଫଟୋ ମାର, ମୁଁ ଇଏ କରୁଛି। ନା, ଫଟୋ ହେଇ ମୋ ଫୋନ। ଏଇଟାରେ ଏମିତି ମାରିଦେବି। ଆସ।
Here is our main course.
ଆରେ ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ।
2 ଦିନ ତୁ ରହିବୁ, ମାନେ ମତେ ରହିତେ କହୁଛି, ଦେଲେ କାଲି ଫିଲ୍ମ ଦେଖତେ ଯିବା। ସେ ତାକୁ ତ ଫିଲ୍ମ ଦେଖତେ ନିଆଯାଏ ହେଲା। ଦେଖୁଛି ଫିଲ୍ମ ଦେଖତେ ମୁଁ ଯିବିନି, ଯାତ୍ରା ହେଇଥିଲା ଥରେ ମୁଁ ଭାବିଦେଲି ତ ମୁଁ ବୁଝିଗଲିନି କିଛି ତ ଗୋଟେ କଥା ବୁଲା ଚାଲିଛି।
ଧୋଇ ଆସ, ହାତ ପରିଷ୍କାର ଲାଗିବ।
ନା, ମୁଁ ପୋଛି ଦେଇଛି। ନା, ସେ ଖାଇବ, ସେ ଖାଇବ।
हो गया तो सॉरी नहीं हो गया।
ଆଜିକାର ସରପ୍ରାଇଜ କେମିତି ଲାଗିଲା?
ଜଣେ ଜଣେ କହିବ। ଫ୍ୟାନଟା ବନ୍ଦ କର, ଫ୍ୟାନଟା ବନ୍ଦ କର।
ଏଇପରି ଲୁଡୁଲୁ କହିଲା, କାହାର ଏତେ ବଡ଼ ହାର୍ଟ ନାହିଁ ଯେ ମତେ ଏତେ ବଡ଼ ସରପ୍ରାଇଜ ଦବ।
ହଉ।
ଦେଖିଲାକୁ କୁନମୁନ ଏତେ ବଡ଼ ହାର୍ଟ ଅଛି, ଦେଇଦେଲା।
କହ।
ହଁ।
ଲୁଡଲୁ କହ।
କୁନମୁନ ଏରକ ବଡ଼ ହାର୍ଟ ଥିଲା ବୋଲି ଦେଇଦେଲା।
କୁନମୁନ ନା, ଲୁଡଲୁ।
ଫ୍ୟାନଟା ବନ୍ଦ କର, ଫ୍ୟାନର ଆୱାଜ ଆସୁଛି।
ଲୁଡଲୁ କହ।
ମୁଁ କହୁଥିଲି କି ମୁଁ ତ ଲାଷ୍ଟ ମୋମେଣ୍ଟ ଯାଏଁ ଜାଣିନଥିଲି ପ୍ରାୟ। ଦେଇକି 7ଟା ବେଳେ ଦିଦି ଅଜା ସାଙ୍ଗରେ କଥା ହଉଥିଲା, ତ ମୁଁ ଟିକେ କେକ୍ଟା ଶୁଣିଦେଲି। ତାପରେ ମତେ ଟିକେ ଟିକେ ଇମାଜିନେସନ ହେଲା କି ଏମାନେ ମତେ ଗିଫ୍ଟ ଦେବେ। ତାପରେ ଏମାନେ ବାକି ମୁଁ ସତରେ ଭାବିଥିଲି କି ଆମେ ଇମାମି ଯାଉଛେ। ଦେଇକି ଯେତେବେଳେ ଇମାମି ଯାଉଥିଲେ, ଦେଇକି ଜୁଲିଆନ ଆଗରେ ଏମାନେ ଗାଡି ଅଟକେଇ ଦେଲେ। ତାପରେ ମୁଁ ବୁଝିଗଲି। ଦେଇକି ତାପରେ ମୁଁ ଯେତେବେଳେ ଭିତରେ ପଶିଲି, ମୁଁ ଆଉ ଜାଣିନଥିଲି କି ମାମୁଁ, ମାଇଁ, ମାଇଁ ଆଉ ଆଈ ସମସ୍ତେ ଆସିଥିବେ। ତାପରେ ଯେତେବେଳେ ସେମାନଙ୍କୁ ଦେଖିଲି, ତ ମତେ ଆଗେ ତ ଲାଗିଲା କି ସରପ୍ରାଇଜ ଅଛି। ହେଲେ ଯେମିତି ମୁଁ ଦେଖିଲି ଟେବୁଲ ଫେବୁଲ କିଛି ବୁକ୍ ହେଇନି, କେକ୍ ଫେକ୍ କିଛି ଆସିନି, ଦେଇକି ମତେ ଲାଗିଲା ମାନେ ସେମାନେ ଖାଲି ଖାଇବା ପାଇଁ ହିଁ ଆସିଛନ୍ତି ବୋଧେ। ତ ମୋର ଟିକେ ମାଇଣ୍ଡ ଅଫ୍ ହେଇଯାଇଥିଲା। ତାପରେ ଯେତେବେଳେ ମାନେ କେକ୍ କାଟିବା କେତେବେଳେ, କେକ୍ କାଟିବା କେତେବେଳେ ଆମ ଆଗରେ ହିଁ ହଉଥିଲେ, ତ ମୁଁ ବୁଝିଗଲି କି ଆମର କେକ୍ କାଟା ହବ। ଆଉ ମତେ ବହୁତ ଭଲ ଲାଗିଲା ଏ ଅନୁଭୂତି। ମତେ 1000 ଟଙ୍କା ବି ମିଳିଗଲା।
ସେଟା
ତ ମତେ ମାନେ ଟିକେ ଆଇଡିଆ ଥିଲା, ମୁଁ ମେସେଜ ଦେଖିଦେଇଥିଲି। ତାପରେ ଲାଇକ୍ ମୋ ମାଇଣ୍ଡରୁ ବାହାରି ଯାଇଥିଲା କି ମାନେ ସମଥିଙ୍ଗ କିଛି ହବ କରିକି। ଦେନ୍ ଆଜି ତ ମାନେ ଟୋଟାଲି ମୋର ତ କିଛି ଆଇଡିଆ ନଥିଲା। କ'ଣ ପାଇଁ କି ଲାଇକ୍ ଆମେ ଏବେ ସପିଂ କରିବାକୁ ଯାଇଥିଲୁ, ଦେନ୍ ଆସିକି ଆମକୁ କୁହାଯାଇଥିଲା ଆମେ ଇମାମି ଯାଉଛୁ ବୋଲି, ଆଣ୍ଡ ଲେଟ୍ ବି ହେଇଯାଇଥିଲା। ତ ଆମେ ଭାବିଲୁ କି ଠିକ୍ ଅଛି, ଆମେ ଇମାମି ହିଁ ଯାଉଛୁ ଏଣ୍ଡ ମୋମେଣ୍ଟ ପର୍ଯ୍ୟନ୍ତ। ଦେନ୍ ତାପରେ ଇମାମି ଆମେ ଓଲଟା ରାସ୍ତାରେ ଗଲୁ, ଓଲଟା ରାସ୍ତାରେ।
ନା, ଠିକ ରାସ୍ତା।
ଠିକ ରାସ୍ତା, ମୁଁ ଜାଣିନି ହେଲା। ତ ଜୁଲିଆନ ସାମ୍ନାରେ ଆମେ ଅଟକିଲୁ। ତ ତାପରେ ମୁଁ ଯେମିତି ପଚାରିଲି, ତ ସେ କହିଲେ କି ଆମେ ଏମିତି ବି ଲେଟ୍ ହେଇଯାଇଛୁ, ତ ତାଙ୍କୁ ନେଇକି, ଦିଦିମାନଙ୍କୁ ନେଇକି ଯିବାର ଥିଲା। ତ ଯେତେବେଳେ ଆମେ ଆସିଲୁ, ସେତେବେଳେ ପୁରା ହୋଲ୍ ଫ୍ୟାମିଲି ସବୁ ବସିଥିଲେ। ତ ମାନେ ମତେ ତ ଲିଟରାଲି ସେ ମୋମେଣ୍ଟରେ ବି କିଛି ଜଣା ପଡୁନଥିଲା। କ'ଣ ପାଇଁ ମୁଁ ଭାବିଲି ହଁ, ଫ୍ୟାମିଲି ଡିନର ହେଇଥିବ, ସମସ୍ତେ ଅଛନ୍ତି। ସୋ ଏଣ୍ଡ ମୋମେଣ୍ଟ ଯାଏ ଚାଲିଥିଲା। ଦେନ୍ ତାପରେ ଭାଇ ପପଲୁ ଭାଇ ବସିଥିଲେ, ତ ସିଏ ଯେତେବେଳେ କହିଦେଲେ କି ମାନେ କଟା ହେଇଥିଲା, ତାପରେ ମେନ୍ କୋର୍ସରେ ଖାଇବା, ତ ମାନେ ସେତେବେଳେ କେକ୍ କଟା, I thought କି ସମସ୍ତେ ମିଶିକି ହିଁ କାଟିବା। ଦେନ୍ ତାପରେ ଜଣାପଡ଼ିଲା କି ଆମର ଦି ଜଣଙ୍କର ସ୍ପେଶାଲି ମାନେ ରେସ୍ପେକ୍ଟିଭ କେକ୍ସ ଥିଲା। ତ ସେଇଟା ବହୁତ ଭଲ ଲାଗିଲା। ଆଣ୍ଡ ଇଭେନ୍ ମାନେ ଏଇଟା ବହୁତ ମାନେ ଆକ୍ଚୁଆଲି ସରପ୍ରାଇଜ ହିଁ ଥିଲା କି ମାନେ ଆଇଡିଆ ହିଁ ନଥିଲା କିଛି କାହାର।
Wow.
Thank you.
Wow. ଛାଡ଼ୁଛନ୍ତି।
ତ ଆଜିର ଦିନ କିଛି ଏମିତି ଥିଲା। I Hope ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ବହୁତ ଦିନ ପରେ ଭିଡ଼ିଓ ଛାଡ଼ୁଛି, ସେଥିପାଇଁ ସରି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।